ଘାଣ୍ଟିଲେ ଭାରତୀୟ ବୋଲର, 191 ରନ୍ରେ ପାକିସ୍ତାନ ସଫା। ଜସପ୍ରୀତ ବୁମରାହଙ୍କ ଇନସୁଇଂ, ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କ ଗୁଗୁଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲେନ୍ଥ ବଲ୍ ଓ ମହମ୍ମଦ ସିରାଜଙ୍କ ଫାଷ୍ଟରକୁ ବୁଝିବାକୁ ସକ୍ଷମ ହୋଇପାରିନି ପାକିସ୍ତାନ। ଠିକ୍ଠାକ୍ ଆରମ୍ଭ ସତ୍ତ୍ୱେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମାଟି କାମୁଡ଼ିଛନ୍ତି ପାକିସ୍ତାନ ବ୍ୟାଟର। ଏକଦା 155 ରନ୍ର ଦୁଇଟି ୱିକେଟ୍ ହରାଇଥିବା ବାବର ଆଜମଙ୍କ ପାକିସ୍ତାନ 200 ରନ୍ ବି କରିବାକୁ ସକ୍ଷମ ହୋଇନାହିଁ। 200 ରନ୍ ତ ଦୂରର କଥା, ପାକିସ୍ତାନର 11 ଜଣ ବ୍ୟାଟର ମିଳିତ ଭାବରେ ପୂରା 50 ଓଭର ମଧ୍ୟ ଖେଳିବାକୁ ସକ୍ଷମ ହୋଇନାହାନ୍ତି। ଦଳର ଅଧିନାୟକ ବାବର ଆଜମ ଏବଂ ଅଭିଜ୍ଞ ମହମ୍ମଦ ରିଜୱାନଙ୍କୁ ଛାଡ଼ିଦେଲେ ଆଉ କେହି ବି ଭାରତୀୟ ବୋଲରକୁ ସାମ୍ନା କରିବାକୁ ସକ୍ଷମ ହୋଇନାହାନ୍ତି। ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ଯେଉଁ ଉତ୍ସାହ ଦେଖାଯାଇଥିଲା, ତାକୁ ପାକିସ୍ତାନ ବ୍ୟାଟର ପୂରା ପାଣିଚିଆ କରିଦେଇଛନ୍ତି। ପାକିସ୍ତାନ 42.4 ଓଭରରେ ମାତ୍ର 191 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ତେଣୁ ଭାରତକୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ରଚିବାକୁ 192 ରନ୍ର ଟାର୍ଗେଟ ମିଳିଛି।